ମୋର୍ ଗାଡ଼ି ଆସିଗଲା, ବାହାରଲୁ ଆମେ ଇହାଦେ ଯିବାର ଲାଗି। ହଁ, वो ଟାୟାର ଗନ୍ଧଉଛେ ବି। ଏଇଟା ଟାୟାର ହେ, ଟାୟାର। ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ କି ବହୁତ ବହୁତ ସ୍ୱାଗତ। ଏଇଟା ମୁଇଁ ଅଛେ ପୁରୀରେ, ଯେହେତୁ କି ଆପଣମାନେ ଜାନିଛନ୍ ଆଉ ମୁଇଁ କହିଥିଲି ଗୋଟେ ସ୍ପେଶାଲ ରିଜନ୍ ଲାଗି ଆମେ ଆସିଛୁ ଇନକେ ବୋଲି। ତ ଆକ୍ଚୁଆଲି ଆଜି ଆମର ଲାଗି ଗୋଟେ ବହୁତ ଖାସ୍ ଦିନ ଏ। ଆଜି ହେଉଛି ବାବୁର ବର୍ଥଡେ। ଆଜିର ଦିନେ ବାବୁ ଜନ୍ମ ହେଇଥିଲା। ତ ଖାସ୍ ଆମେ ହେଥିଲାଗି ବୋଲି ଡାଇରେକ୍ଟ ଶ୍ରୀକାକୁଲମନୁ ପୁରୀ ପଲେଇ ଆସିଲୁ ତାର ବର୍ଥଡେ ମନାବାର ଲାଗି ବୋଲି। ଇନୁ ତାର ବହୁତ ଇଚ୍ଛା ଥିଲା ବିଚ୍ରେ ବର୍ଥଡେ ମନାମି, ବିଚ୍ରେ ବର୍ଥଡେ ମନାମି କହୁଥିଲା। ତ ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଆମେ ଭାଇଜାଗ ଯିମୁ, ଆର୍ କେ ବିଚ୍ରେ ବନାମୁ ବୋଲି, ଲେକିନ୍ ସଡନ୍ ପ୍ଲାନ୍ ହେଲା, ଫିର୍ ପୁରୀ ପଲେଇ ଆସିଲୁ। ତ ପୁରୀନୁ ତ ଭଲ୍ ବିଚ୍ ଆଉ କେନ୍ସିନେ ନାଇଁ ମିଲେ। ତ ହେଥିଲାଗି ଆଜି ତାର ବର୍ଥଡେ ସେଲିବ୍ରେଟ୍ କର୍ମୁ। ଆପଣମାନେ ବହୁତ ବହୁତ ବ୍ଲେସିଂ ଦଉନ୍ ତାକେ, ଯେନ୍ତାକି ଭଲ୍ ମନୁଷଟେ ସେ ହଉ, ଭଲ୍ ପାଠ ସାଠ ପଢ଼ୁ ଆଉ ମେନ୍ କରି ଭଲ୍ ମନୁଷଟେ ହଉ। ଯେନ୍ତା ଆପଣମାନେ ବହୁତ ଭଲ ପାଇବାର ତାକେ ଦେଇଛନ୍। ଖାସ୍ କରି ମୋର୍ ଇଥର ଯେନ୍ ମୁଇଁ ବିଇଡ଼ି କଲି, ସେନର୍ ମୋର୍ ବିଇଡ଼ି ମେଟ୍ସ ମାନେ ବହୁତ ତାକେ ବ୍ଲେସିଂ ଦେଇଛନ୍, ବହୁତ ମାନେ ତାକେ ଭଲ ପାଇବାର ଦେଇଛନ୍। ସମସ୍ତେ ଦେସନ୍ ବି ଭଲ ପାଇବାର ତାକେ, ବହୁତ ବ୍ଲେସିଂ ବି ଦେସନ୍। ହେନ୍ତା ସମସ୍ତଙ୍କର ବ୍ଲେସିଂ ମୋର୍ ବାବୁର ଉପରେ ଥାଉ, ଯେନ୍ତାକି ସେ ଭଲ୍ ମନୁଷଟେ ହଉ ବଡ଼ ହେଇକିରି। ତ ଏଇଟା କଥା। ଇହାଦେ ଆମେ ଏଇଟା ରେଡ଼ି ହେଇଛୁଁ ଯିବାର୍ ଲାଗି କାକଟପୁର। ଯେହେତୁ ଇନୁ ଅଛୁଁ, ତ ବାବୁର ବର୍ଥଡେ ଦିନ ଟିକେ ତାକେ ମା ମଙ୍ଗଳାର ଦର୍ଶନ କରେଇଦେମୁ ବୋଲି ଭାବଲୁ। ତ ଏଥିଲାଗି ଇହାଦେ ବାହାରିଛୁଁ କାକଟପୁର ଯିବାର୍ ଲାଗି। ତ ଯାଉଁ ଯିମା ସେନ୍କେ। ସବୁ ଆଜି ଦିନ ଭର କାଣା କାଣା ହଉଛେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ବର୍ଥଡେ ବ୍ଲଗ୍କେ ଆଜି ପୁରା ଏନ୍ଜୟ କରୁନ୍। ଚାଲୁନ୍ ଯିମା କାକଟପୁର। ଏ ଦେ ବର୍ଥଡେ ବୟ, ଏ ଦେ ବର୍ଥଡେ ବୟ, ହ୍ୟାଲୋ କରିଦେ। ଆମେ ଏଇଟା ବାହାରିଲୁ। କାଣା ବେସମେଣ୍ଟ?
Ground floor.
ଆମର ବାବୁ ଲୁଚି ଯାଇଛି।
ଦେଖ ଇଆଡ଼େ ଦେଖ।
ର ବାବୁ, ହେଆଡ଼େ ଦେଖ।
ଏଇଟା ଏଇ ହୋଟେଲର କନଷ୍ଟ୍ରକ୍ସନ କାମ ଇହାଦେ ଚାଲିଛେ। ବହୁତ ବଡ଼ ପ୍ଲାନିଂ ଏଟା ଚାଲିଛେ, ହେଥିଲାଗି ଟିକେ ଯିବାର ଆସବାର ଅସୁବିଧା ହେସି। ବାବୁ, ତମର ନୂଆ ଡ୍ରେସ୍ ଟିକେ ଦେଖେଇ ଦିଅ ସମସ୍ତଙ୍କୁ। ଦେଖ ବାବୁ, ପ୍ୟାଣ୍ଟ ଦେଖ, ସାର୍ଟ ଦେଖ। ଚାଲ। ଚାଲ ଚାଲ ଚାଲ। ସାଙ୍ଗମାନେ ପରେ ଏ କା କହୁଛେ ଶୁନ। ହେନ୍ ସାଙ୍ଗମାନେ ବୋଲୁଛେ, ହେନ୍ତା କାନ୍ଧରେ ହାତ ରଖିଛି ଯେ ସାଙ୍ଗମାନେ ପରେ। ଏ ଛି ବାବୁ ଛି। ଧୀରେ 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 ଧୀରେ। ମାମା ଆଉ ତୁଇ ମ୍ୟାଚିଂ କରିଛ କେଁ ବଏଜ ଟିକେ ଟିକେ।
ଆଜ୍ଞା ନମସ୍କାର ଆଜ୍ଞା। ବାବୁଙ୍କର ଖବର।
ବଡ଼ଦାଣ୍ଡର ଦର୍ଶନ କରିଦଉନ୍ ଆପଣମାନେ ବି। ଆମେ ଇହାଦେ ଇନୁ ଅଟୋ କି ରିକ୍ସା ନେଇକିରି ଆମେ ଯିମୁ ପାର୍କିଂ କେ। ପାର୍କିଂରେ ଆମର ଗାଡ଼ି ଅଛି, ସେନୁ ଗାଡ଼ି ନେଇକିରି କାକଟପୁର ଯିମୁ।
ଇଆଡ଼େ ଇଆଡ଼େ ଇଆଡ଼େ।
ଯାଅ ଉତର। ଏ ପିଲାମାନେ।
ଇନୁ ଏଇଟା ପାର୍କିଂ ବାହାରେ ମା ଆଉ ମୁଇଁ ବସିଛୁ, ଆଉ ସେମାନେ ଯାଇଛନ୍ ଗାଡ଼ି ଆନି ଭିତରକେ। ଗାଡ଼ି ଆନଲେ ଫିର୍ ଯିମୁ। ଏଇଟା ବଢ଼ିଆ ପାର୍କିଂ ହେଇଛେ, ବାକି ଭିତରେ ଦୁକାନ ବଜାର ବି ଅଛେ, ବାକି କିଛି ଖୁଲା ନୁହେଁ ବେତାଲ, ନୂଆ ହେଇଛେ ବୋଲି କି କାଣା ଯେ କି ଜାନେ, ସବୁ ଦୁକାନ ବଜାର ମାନେ ବନ୍ଦ ଅଛି। ଗାଡ଼ି ଆନି ଯାଇଛନ୍ ସେମାନେ ତିନି ଜଣ, ଜେଣ୍ଟସ୍ ତିନି ଜଣ, ଆଉ ଆମେ ଲେଡ଼ିଜ୍ ଦୁଇଟା ବସିଛୁ। ତିନି ଜେଣ୍ଟସ୍ ଯାଇଛନ୍ ଗାଡ଼ି ଆନବାର୍ ଲାଗି। ଗାଡ଼ି ଆନଲେ ଯିମୁ କାକଟପୁର। ଏନୁ କାକଟପୁର 40 କିଲୋମିଟର ଅଛେ, ତ ଘଣ୍ଟାଟେ ଥି 45 ମିନିଟ୍ ଥି ପହଞ୍ଚି ଯିମୁ। ମୋର ଗାଡ଼ି ଆସିଗଲା, ବାହାରଲୁ ଆମେ ଇହାଦେ ଯିବାର ଲାଗି। ଓ ଜେଣ୍ଟସ୍ ମାନେ ଗାଡ଼ି ନେଇକିରି ଆସିଲ? ହଁ।
ହଁ କହିଦେ।
ଚଷମା ପିନ୍ଧଲୁ, ପାଇଲୁ? ହେନୁ ଥିଲା।
ଏଟା ତୋର ଚଷମାର ଜାଗା ହେ କେଁ?
ଠିକ ଅଛି। ତଲବାର ଦେଇଦେ, ମା କେ ଦେଇଦେ।
ତ ଠିକ୍ ଅଛି, ଆମେ ଫେର୍ ବାହାରଲୁ, ଫେର୍ ମଝିରେ ଯାହା ଯାହା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି।
ଏ 6 କିଲୋମିଟର କିଛି 55 କିଲୋମିଟର ଦେଖୁଛି।
ଏଇଟା ଆମେ ପଇଡ଼ ପିଇବାର ଲାଗି ବାଟେ ଏଇଟା ଅଟକିଛୁ। ପିଅ।
ପାଣି ନା ନାଳି ଦେବି?
ନାଇଁ, ପାଣି ଦିଅନି।
ହେଲା, ଭଲ ଲାଗୁଛି?
ଭଲ ଲାଗୁଛି ସେଟା? ତୁଇ ଚାବି ଦଉଛୁ। ପି ପି।
ଚାପ ନେଇ ଘିଚ ଖାଲି।
ସେ ନାଇଁ ଜାନ।
ଗଲା। ଭିତରେ ଭିତରେ ପିଇବୁ, ଭିତରେ ପିଇବୁ।
ଇ ସାଇଡ଼୍ର ପଇଡ଼ର ଟେଷ୍ଟ କିଛି ଅଲଗା ଥିସି। ତ ମୁଇଁ ଯେବେ ବି ଇ ସାଇଡ଼୍ ଆଏସି, ପଇଡ଼ ମଷ୍ଟ ପିଇସି। ତ ବାବୁ ଇଟା ପହେଲା ପହେଲା ତ ନାଇଁ, ଆଗରୁ ପିଇଥିଲା, ବାକି ମୁଇଁ ତାକେ କେନ୍ତା କରେ, କାଟିଦିଏ ଆଉ କାଢ଼ିକିରି ଗ୍ଲାସ୍ରେ ଦିଏ, ହେଥିଲାଗି ସେ ଜାନି ନାଇଁ ପାରେ। ତ ଏଇଟା ନୂଆ ଦେଖୁଛେ ସେ ଏନ୍ତା ଧରିକିରି ପିଇବାରଟା ପାଇପ୍ରେ, ତ ହେଥିଲାଗି ସେ ଟିକେ ନାଇଁ ଜାନି ପାରୁଥାଇ କେନ୍ତା କରି ପିଇସନ୍ ବୋଲି। ତ ଆମେ ଫେର୍ ପଇଡ଼ ପିଇ ସାରିଲୁ ଆଉ ବାହାରିଲୁ। ଆଉ ଆପଣମାନେ ଜାନିଥିବେ ଯେ ପୁରୀନୁ କାକଟପୁର ଯେନ୍ମାନେ ଯାଇଛନ୍ ବାଇ ରୋଡ଼, ଯେ ଗଲାବେଲେ ଏଇଟା ଚନ୍ଦ୍ରଭାଗା ପଡ଼୍ସି ବାଟେ, ଚନ୍ଦ୍ରଭାଗା, କୋଣାର୍କ ସବୁ ପଡ଼୍ସି। ତ ବହୁତ ହି ବଢ଼ିଆ ଭ୍ୟୁ ଥିଲା ଚନ୍ଦ୍ରଭାଗାର, ଟିକେ ସେଟା ଆପଣମାନଙ୍କୁ ଦେଖେଇ ଦଉଛେ।
ବହୁତ ପାଖକେ ପଲେଇଛି।
ବହୁତ ପାଖେ ଅଛି ପାନି।
ବହୁତ ବହୁତ ପାଖକେ ପଲେଇଛି। କେତେ ଥିଲା ସେଥର ଦେଖିଛୁ ତ? ବହୁତ ପାଖକେ ପଲେଇଛି ପୁରା ରୋଡ ସାଇଡ।
ଆଉ ଥୋଡ଼େ ଦିନ ଗଲେ ପୁରା ପୁଲେ ହେବ।
ତେଲ ଭରୁଛି।
ବାପାର ପକେଟ ଥିବ ରେ ବାବୁ।
ଏଇଟା ଆସିଗଲା ମନ୍ଦିର କାକଟପୁର ମଙ୍ଗଳା।
ଇନ ରଖବାରଟା ଗାଡ଼ି।
ନାଇଁ, ଆଗକେ ରଖ, ଏନୁ କେନ୍।
ଆମେ ଏଇଟା ମନ୍ଦିର ଦର୍ଶନ କରି ଯାଇଥିଲୁ, ଯେହେତୁ ମୋବାଇଲ ଭିତରେ ଏଲାଉ ନାଇଁ ଥାଇ, ତ ମୁଇଁ ଗାଡ଼ିରେ ରଖିକିରି ମୋବାଇଲ ଯାଇଥିଲୁ। ବହୁତ ହି ବଢ଼ିଆ ସେ ଦର୍ଶନ ହେଲା ମାର, ଆଉ ଆଳତି ବି ଦେଖିଲୁ, ବହୁତ ହି ବଢ଼ିଆ ଲାଗଲା। ମାନେ ବାବୁର ବର୍ଥଡେରେ ସେ ଏତେ ବଢ଼ିଆ ଦର୍ଶନ କରିପାରିଲା, ତାର ନାଁରେ ପୂଜା ବି ହେଲା। ତ ଏନ୍ତା ହିଁ ବହୁତ ବଢ଼ିଆ ଦର୍ଶନ। ଯେନ୍ମାନେ ନୁହେଁ ଆସନ୍, ଥରେ କାକଟପୁର ଯେନ୍ତା ହେଲେ ଆସିକିରି ଯାଉନ୍। ମାର ମହିମା କିଛି ଅଲଗା ହିଁ ଏ, ସବୁ ଶୁଣସି ସେ। ତ ଠିକ୍ ଅଛି, ଆମେ ଇହାଦେ ବାହାରିଲୁ, ଫେର୍ ଆଗକେ କାଣା କାଣା ହଉଛେ ଯେ ଫେର୍ ଆଗକେ ଆପଣମାନଙ୍କୁ ଦେଖାମି।
ଇଟା ଗଲାବେଲେ ଆମେ ଇନୁ ଟିକେ ରିଟର୍ନ କଲାବେଲେ ଅଟକିଥିଲୁ, ମାନେ ଭଲ୍ ଟିକେ ଇଏ କହିଲେ କି ମୁଇଁ ଉତିର୍ମି ଆଉ ଦେଖ୍ମି, ମାନେ ଟିକେ କେନ୍ତା ଲାଗୁଛେ ସେ ଜାଗାକେ ଯାଇକିରି ଯେ ଗୋଟେ ଖାଲି ଜାଗା ଏନ୍ତା ଥିଲା। ତ ସେନୁ ଇଟା ଉତରିକିରି ମୋର୍ ହଜବେଣ୍ଡ ଆଉ ଭାଇ କରି ଇଟା ଉତରିଥିଲେ, ତ ଭିଡ଼ିଓ ଟିକେ କରିଦେଇଥିଲେ ଆପଣମାନଙ୍କର ଲାଗି। ଦେଖୁନ୍ କେନ୍ତା ବହୁତ ବଢ଼ିଆ, ବହୁତ ସୁନ୍ଦର ଦିଶସି ତାର୍ ମାନେ ଇଆଡ଼ର ବିଚ୍ ମାନେ ଆମର୍। ଯେତେ ଯେନ୍ ଜାଗାରେ ବି ଆପଣ ବିଚ୍ ବୁଲିଦେବେ, ଓଡ଼ିଶାର ବିଚ୍ ତଲେ ମାନେ ଇନର୍ ଯେନ୍ ଭାଇବ୍ସଟା ଆଏସି, ସେଟା ଆଉ କେହେନି ବି ଜାଗାରେ ନାଇଁ ଆସେ। ତ ଦେଖିପାରୁଥିବେ କେନ୍ତା ସୁନ୍ଦର ଲାଗୁଛେ ଏଇ ଜାଗା। ତ ଆମେ ଏଇଟା ଗାଡ଼ିରେ ବସିଥିଲୁ, ମା, ମୁଇଁ ଆଉ ବାବୁ କରି। ଆଉ ଇଏ ଏଇଟା ଗୋଟେ କ୍ଲିପ୍ ନେଇଥିଲେ, ଦେଖୁନ୍ ଜୁମ୍ କରିକିରି। ବାବୁ ଯେହେତୁ ଶୋଇଥିଲା, ତ ମା ମୁଇଁ ନାଇଁ ଉତରି, ଆଉ ଇଏ ଦୁହେଁ ଜଣ ଖାଲି ଉତରିଥିଲେ। ଆଉ ଏଇଟା ଟିକେ ଆପଣମାନଙ୍କର ଲାଗି ଭିଡ଼ିଓ କରିକିରି ଆଣିଥିଲେ।
ଏଇଟା କେତେ ଦୂର? ଏଇନୁ ରଖିଦେ। ଟିକେ ଜଷ୍ଟ ଆଗକେ ଟିକେ।
ଏଇଟା ପଡ଼୍ସି ରାମଚଣ୍ଡୀ ପୀଠ। ତ ବାଟେ ଆଇଲା ବେଲେ ଆମେ ଏଇଟା ଟିକେ ଅଟକୁଛୁ, ଇନୁ ଟିକେ ଦର୍ଶନ କରିକିରି ଫେର୍ ଆଗକେ ବଢ଼ମୁ।
ଏ ବାବୁ।
ଇନୁ ଯେନ୍ ହଡ଼ା ଥୁଆ ହେଇଛେ ଦେଖିପାରୁଛନ୍, ଇଟା କାଁ କରି ଜାନିଛନ୍? ଇନୁ ଭୋଜି କରାହେସି, ତ ଇନୁ ଇଟା ଭଡ଼ା ନେସନ୍ ଆଉ ଭୋଜି କରସନ୍, ରନ୍ଧା ବଢ଼ା କରିକିରି ରାନ୍ଧସନ୍ ଆଉ ଫେର୍ ଇନୁ ଆସିକିରି ରିଟର୍ନ କରିଦେସନ୍ ଏଟାକେ।
ଧୀରେ ଧୀରେ କାହିଁ ହବ? ମଦ ପିଇବ କାହିଁ ହବ କି? ବୁଝିଲ କି? ହଁ, ଯିବା ତ।
ରାମଚଣ୍ଡୀ ଯେନ୍ମାନେ ଆସିଛନ୍ ଇଟା ଦେଖିଥିବେ। ଇଟା ଗୋଟେ ହଉଛେ ସାର୍କର ମାନେ କଣ୍ଟା, ତାର କଣ୍ଟା ଗୋଟେ, ଯେନ୍ଟା କି ତାର ୱେଟ୍ ଅଛେ 50 କୁଇଣ୍ଟାଲ, ଆରାଉଣ୍ଡ 50 କୁଇଣ୍ଟାଲ ଇତାର ଓଜନ ଅଛେ। ତାର ମାନେ ଇଟା ଆସିକିରି ମନ୍ଦିର ପାଖେ ଗୋଟେ ମାନେ ଗୋଟେ ଜାଗାରେ ଆସିକିରି ଇଟା ପଡ଼ିଥିଲା ଆଉ ଇତାର ଓଜନ ବହୁତ ହି ହେଭି ଅଛେ। ଦେଖି ମାନେ ଆପଣମାନେ ଇନୁ ଲେଖା ହେଇଛେ, ସବୁ ପଢ଼ି ପାରବେ, ମୁଇଁ ଦେଇ ଦେଇଛେ ଇନୁ। ଦେଖୁନ୍, ପଢ଼ୁନ୍ କାଣା ଅଛି କେନ୍ତା ଯେ ଇଟା। ଏଇ ରାମଚଣ୍ଡୀ ପୀଠ ବିଷୟରେ ଇନୁ ଲେଖା ହେଇଛି, ଏଇଟା ଆପଣମାନେ ପଢ଼ିପାରିବେ। ରାମଚଣ୍ଡୀ ମାନେ ଏଇଟା ଗୋଟେ ଶକ୍ତିପୀଠ ଏ। କଳା ପାହାଡ଼ ଇନୁ ମରିଥିଲା, ହେ ବିଷୟରେ ଏଇଟା ଦିଆ ହେଇଛେ, ଦେଖିପାରିବେ ଆପଣମାନେ, ପଢ଼ିପାରିବେ। ତ ଏଇଟା ଟିକେ ବାଗି ଆପଣମାନଙ୍କ ଲାଗି ସୁଟ୍ କରିକିରି ମୁଇଁ ଆନିଥିଲି, ପଢ଼ିପାରିବେ ବୋଲି।
ଇନୁ ଭୁଜି ଫୁଜି କରବାର୍ ଲାଗି ବି ବଢ଼ିଆ ଜାଗା ଅଛି ଦେଖୁନ୍।
ବାସ୍।
ବାଟେ ଏଇଟା ଗୋଟେ ରେଷ୍ଟୁରାଣ୍ଟରେ ଆମେ ଅଟକିଲୁ, ନ୍ୟୁ ଡ୍ରିମ୍ ରେଷ୍ଟୁରାଣ୍ଟ।
ଅଟକିଲୁ। ଆଉ ଟିକେ ଆଗକେ ଯିବା ପରେ।
ଇହାଦେ ଖାନା ପିନା ଟିକେ କରମୁ, ତାପରେ ଆଗକେ ବଢ଼ମୁ, ଯେହେତୁ ଟାଇମ୍ ହେଇଗଲାନ, ଟାଇମ୍ ହେଲାନ 3:15।
ପିନା ବି କରବ। ଇନୁ ପିନା ନାଇଁ ମିଲେ।
हैं?
ପିନା ନାଇଁ ମିଲେ, ପିଇବ ବୋଲେ ନାଇଁ ମିଲେ।
यहाँ पे पीना नहीं मिलता, खाली खाना मिलता है।
ନାଇଁ, ଖାଲି ଖାନା।
पानी तो मिलेगा नहीं?
ପିଇବ ବୋଲେ ପାନି ପିଇବ।
पानी मिलेगा? ए कहीं चल। ଭଲ୍ ଦିଶୁଛେ ଚେହେରା।
ଖାଇ ପିଇ ସାରିଲା ପରେ ଆମେ ବାହାରି ଯାଇଥିଲୁ ଆଉ ଆସିକିରି ପହଞ୍ଚିଥିଲୁ ପୁରୀରେ। ପୁରୀରେ ଏଇଟା ଗୋଟେ ଜାଗାକେ ମୁଇଁ ଆସିକିରି ପହଞ୍ଚିଛେଁ। ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ ଆଜି ନୀଳାଦ୍ରି ବିଚ୍। ଏଇଟା ହଉଛି ନୀଳାଦ୍ରି ବିଚ୍, ଯେନ୍ଟାକି ବହୁତ ହି ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗଲା ମୋତେ। ଚାଲୁନ୍ ଆପଣମାନଙ୍କୁ ବି ଟିକେ ନୀଳାଦ୍ରି ବିଚ୍ ବୁଲେଇଦେମି।
ପାନି ପକେଇଦେଲେ ହେଇଥିତା। ପାନି ପକେଇଦେଲେ ହେଇଥିତା। କେମିତି ଯିମା ଇହାଦେ?
ଏଇଟା ସେ ନୋ ଟୁ ପ୍ଲାଷ୍ଟିକ ଏ। ଦେଖିପାରୁଥିବେ ଆପଣମାନେ, ସେ ଆଗରେ ଅଛି #ControlZ। ହେଟା ମାନେ ସେ ନୋ ଟୁ ପ୍ଲାଷ୍ଟିକ। ଆଉ ଏଇଟା ସବୁ ପ୍ଲାଷ୍ଟିକରେ ବନିଛି। ଏଇଟା କାଣା କଙ୍କଡ଼ା। ବହୁତ ବଢିଆ ବଢିଆ ଥିମ୍ ମାନେ ଅଛି ଏଇ ଜାଗାରେ, ମାନେ ଜାନବାର ଲାଗି ବହୁତ ଭଲ ଭଲ ଜିନିଷ ଅଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଫଟୋ ପୋଜ ଦଉଛି ଦେଖ ଫିସ୍ ପାଖେ। ଇଏ
ଫଟୋ ଉଠଉଛ ନା?
Birthday boy.
ମଝିରେ ହାତ
ଏଇଟା କାଣା କଙ୍କଡ଼ା? କଙ୍କଡ଼ା ଏ ନା ମା? ଏଇଟା ଆଇ ନାତିର ଫଟୋ ସୁଟ୍ ଚାଲିଛେ ଦେଖୁନ୍।
ଏ ଟାୟାରରେ ବନା ହେଇଛି, ଟାୟାର।
କେନ୍ଟା ଏଇଟା? ଟାୟାରରେ କେନ୍ତା ଜାଣିଲୁ?
ଜଣା ପଡୁଛି ଟାୟାର।
ଏଇଟା ପୁରା ଟାୟାରରେ ବନିଛି। ହଁ ବୋ, ଟାୟାର ଗନ୍ଧଉଛେ ବି।
ଗନ୍ଧୁଛି।
ଏଇଟା ଟାୟାର ଏ, ଟାୟାରରେ ବନିଛି। ଗନ୍ଧଉଛେ ପାଖେ ଆଇଲେ ଦେଖୁଛ।
ଗନ୍ଧୁଛି।
ଛି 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 ଛି। ଏ ଛି, ଶୁଙ୍ଘୁଛେ ତାକି।
ଏଇ।
ବହୁତ ବଢିଆ ଭାଇବ୍ସ ଅଛି ଏଇ ଜାଗାରେ।
ମସ୍ତ ଲାଗୁଛି ବାକି ଜାଗାଟା।
ଆଉ ହେଟା ବି ଯେନ୍ ଗୋଟେ ଗୋଟେ ବସବାର ଲାଗି ହେ ଛାତ ଅଛି, ହେଟା ବି ବଢିଆ ଲାଗୁଛେ। ପୁଆଲ ରୋଡ, ପୁଆଲ ଛତି। ହାଁ,
ହୁଁ।
ଆମେ ନୀଳାଦ୍ରି ବିଚ୍ ନୁ ବାହାରିକିରି ଆସିଗଲୁ ଆଉ ଏଇଟା ମେନ୍ ବିଚ୍ କେ ଆସିଛୁ।
ସ୍ୱର୍ଗଦ୍ୱାର।
ଓକେ।
ଆଉ ଇହାଦେ ଏଇଟା ଟିକେ ଆଗକେ ଯିମୁ। ତାର ଆମର ବର୍ଥଡେ ବୟର ବାପା ଯାଇଛନ୍ କେକ୍ ନେଇ, କେକ୍ ନେଇ ଯାଇଛନ୍।
ଓହୋ, ଏ ଡିଭିଜନ।
ମୁହଁ ଦେଖ, ବନ୍ଦ କର।
ଛି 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 ଛି।
ଏଇଟା।
କେକ୍ ଆନି ଯାଇଛନ୍।
ଏଇଟା।
କେକ୍ ଆଣିଲେ ଆମେ ଯିମୁ କେକ୍ କାଟି।
ହୁଁ।
ମୋର୍ ବର୍ଥଡେ କେନ୍ତା ମନାମି ଯେ ଦେଖବ କହିଦେ।
ମୋର ବର୍ଥଡେ କେନ୍ତା ମନାମି ଯେ ଦେଖବ।
ଏଇଟା ଆମେ ଇନୁ ଅଟକିଲୁ ଏଇଟା ଗୋଟେ ଜାଗାରେ ବିଚ୍ର, ଆଉ ଇନୁ ଇହାଦେ କେକ୍ ଫେକ୍ କଟ୍ କରୁ। ମୋ ବାବୁ ତାର ବର୍ଥଡେ ଲାଗି ବହୁତ ହି ବେଶୀ ଏକ୍ସାଇଟେଡ୍ ଅଛି ବିଚ୍ରେ କେକ୍ କାଟମି ବୋଲି। ହଁ।
Happy birthday, Tinu, happy ma. Ma, happy birthday, Tinu ma. ଏ ବୁଆ, କେନ୍ତା ହେଇଛେ ଦେଖ।
ବାବୁ।
ଦେଖ। ଧର, ପିନ୍ଧେଇ ଦିଅ।
ହଉଛେ ବାବୁ ଭଲ। Happy birthday.
Happy Tulu.
Happy birthday to you. Happy birthday, happy birthday, happy birthday,
Tulu. Tulu. ବାପା ଦେ, ବାପା ଦେ। ମାମା।
ବର୍ଥଡେ ମନାଲା ପରେ ଆମେ ଆସିକିରି ଏଇଟା ପହଞ୍ଚିଥିଲୁ ସାଳବେଗ ସମାଧିରେ। ଆପଣମାନେ ଜାନିଛନ୍ କି ନାଇଁ କି ଜାନେ ସାଳବେଗ ବିଷୟରେ। ଏଇଟା ପୁରା ଷ୍ଟୋରି ଅଛି ତାର, ଆପଣମାନେ ପଢ଼ି ପାରବେ। ମାନେ ବହୁତ ବଡ଼ ଭକ୍ତ ଥିଲା ସେ ଜଗନ୍ନାଥ ମହାପ୍ରଭୁର। ତ ରଥ ଆସିକିରି ଇ ପାଖେ ଅଟକିଥିଲା। ଇହାଦେ ବି ଯେତେବେଲେ ରଥ ଆଏସି, ଇନୁ ଅଟକିସି ଆଉ ଯାଏସି ତାପରେ ଆଗକେ। ଯେନ୍ ଚକା ଅଟକିଥିଲା, ଏଇଟା ସେ ରଥର ଚକା ଏ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହିସାବରେ ଏଟାକେ ରଖାହେଇଛେ। ସେନୁ ଗୋଟେ ଜଗନ୍ନାଥ ମହାପ୍ରଭୁ ବି ଲାଗିଛନ୍, ଦେଖୁନ୍, ବହୁତ ହି ସୁନ୍ଦର ହିସାବରେ ଏଟାକେ ବନା ହେଇଛି। ତ ଆମେ ସେନୁ ଆସିଲୁ, ଏଇଟା ମଟର ସୁପ୍ ଟିକେ ପିଉଛୁ। ମଟର ସୁପ୍ ଜାନିଥିବେ, ପୁରୀର ମାନେ ବଡ଼ଦାଣ୍ଡର ପୁରା ସ୍ପେଶାଲ ଆଇଟମ୍ ଏଇଟା। ଯେନ୍ମାନେ ପିଇଛନ୍ ଜାନିଥିବେ, ବହୁତ ହି ଟେଷ୍ଟି ଲାଗ୍ସି। ତ ରାତି ଆମେ ଆଉ କିଛି ଡିନର୍ ନାଇଁ କରିନୁ, ମଟର ସୁପ୍ ଟିକେ ଟିକେ ପିଇଦେଲୁ ଆଉ ଶୁଇଲୁ। ଆଉ ଦେଖିପାରୁଥିବେ, ଏଇଟା ବହୁତ ଲେଟ୍ ହେଲାନ ବେଲେ ବଡ଼ଦାଣ୍ଡ ବି ପୁରା ଖାଲି ଖାଲି। ମଟର ସୁପ୍ ପିଇ ସାରିଲା ପରେ ଏଇଟା ଟିକେ ମନ୍ଦିର ଆଡ଼େ ଆସିଥିଲୁ। ଦେଖିପାରୁଥିବେ କେନ୍ତା ବଢ଼ିଆ ମାହୋଲ ଅଛେ ଇହାଦେ ରାତିରେ, ମାନେ 11:30 ପରେ ଏଇଟା କେତେ ସୁନ୍ଦର, ମାନେ ପିସ୍, ଏକଦମ ପୁରା ପିସ୍। ତ ଭାବଲି ଆପଣମାନଙ୍କୁ ବି ଟିକେ ମନ୍ଦିରର ଦର୍ଶନ କରେଇଦେମି, ପତିତ ପାବନ ବାନାର ଦର୍ଶନ କରି ପକଉନ୍ ଆପଣମାନେ ବି। ହେଥିଲାଗି ଖାସ୍ କରି ଆସଲୁ ଇନକେ ଆପଣମାନଙ୍କୁ ଟିକେ ଦେଖାବାର୍ ଲାଗି, ଦର୍ଶନ କରାବାର୍ ଲାଗି। ଇତାର ଆଗରୁ ବି ମୁଇଁ ପୁରୀ ଯେନ୍ ଆସିଥିଲି, ପ୍ରାୟ ସବୁ ବ୍ଲଗ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ଆଉ ଇ ଜାଗାରେ ରାତି ଆସିକିରି ବସିଥିଲି, ଆପଣମାନଙ୍କୁ ସୋର୍ ଥିବା ଯେନ୍ମାନେ ମୋର୍ ରେଗୁଲାର ଭିଉଅର୍ ଆନ୍ ସେମାନଙ୍କୁ। ତ ଇ ଜାଗାରେ ଆସିକିରି ରାତି ଟିକେ ବସବେ ବେଲେ ଏତେ ସୁନ୍ଦର ଲାଗ୍ସି, ମାନେ ଖାଲି ପଜିଟିଭ୍ ଭାଇବ୍ସ ଆଏସି ଆପଣଙ୍କର ଦିମାଗରେ, ମାନେ ନେଗେଟିଭ୍ ଜିନିଷ୍ କିଛି ମାଇଣ୍ଡରେ ରହେ ହିଁ ନାଇଁ, କିଛି ବି ନେଗେଟିଭ୍ ନାଇଁ ରହେ, ଖାଲି ପଜିଟିଭ୍ ଥିଙ୍କିଂ ହିଁ ଆପଣମାନଙ୍କର ମାଇଣ୍ଡରେ ଆସବା। ଇ ସାମ୍ନାରେ ଖାଲି ଟିକେ ଆସିକିରି ବସଲେ ସେ ତାର ମାୟା କିଛି ଅଲଗା ହିଁ ଅଛି ଏଇ ଜାଗାର। ତ ହେଥିଲାଗି ରାତି ଆସିକିରି ବସଲେ ବହୁତ ହି ମାନେ ଶାନ୍ତି ଲାଗ୍ସି ଏଇ ଜାଗାରେ। ତ ବାବୁର ବର୍ଥଡେ ସେଲିବ୍ରେସନଟା କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟ ବକ୍ସରେ ଜନାବେ। ଆଜିର ଇ ଭିଡ଼ିଓକେ ଇନୁ ରଖିଦଉନ, ଫିର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।